ମୁଁ ମୁକ୍କା। ମୋତେ ଜନ୍ମ ଦେଇଥିବା ବାପା ମାଆଙ୍କୁ ମୁଁ କେବେ ଦେଖିନି କି କେବେ ଦେଖିବାକୁ ବି ଚେଷ୍ଟା କରିନି। ଏ ଦୁନିଆକୁ ଯେବେ ନିଜ ଆଖିରେ ଦେଖିଲି, ସେବେ ବୁଝିଗଲି ଏ ଦୁନିଆ କେବଳ ସ୍ୱାର୍ଥ ପଛରେ ଦୌଡ଼ୁଛି। ଏଠି ସମ୍ପର୍କର ମୂଲ୍ୟ ଶୂନ। ସେଥିପାଇଁ ମୁଁ ମୋ ନିଜକୁ ଏ ଦୁନିଆ ଠାରୁ ଅଲଗା କରିଦେଇଛି ଆଉ ନିଜ ଭିତରେ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛି।